ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରାମଲୀଳାର ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ମନ୍ଥରା ଓ ସୀତାଙ୍କ ମଧ୍ୟରେ ସିଧାସଳଖ ବିବାଦ ବହୁତ ଦେଖାଯାଇନଥାଏ, କିନ୍ତୁ ମନ୍ଥରାଙ୍କ କୁଟିଳ ବୁଦ୍ଧି ଫଳରେ ସୀତାଙ୍କ ଜୀବନରେ ବଡ଼ ସଙ୍କଟ ଆସିଥିଲା। ଆସନ୍ତୁ ଦେଖିବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଦେଖିବା।
ଏ ମା ସୀତା, ମା ଜାନକୀ, କାଇଁ ତ କେଉଁଠି ହେଲେ ଦେଖିନାହିଁ। ମୋ ଅନ୍ତର ନହେଲେ ମୁଁ ଟିକେ ଅନ୍ତର। ଏ ମା, ଏ ମା, ତୁ ଏଇଠି ଅଛୁ? ରାଜବତୀ ସାରା ବୁଲି ବୁଲି ମୋ ପାଦ ଥରୁଛି।
କଣ ପାଇଁ ଖୋଜୁଥିଲ ଆଈ?
ଏ ମା, ତୁ ଏଇଠି ଅଛୁ?
ଆଈ,
ରାଜବତୀ ସାରା ବୁଲି ବୁଲି ମୋ ପାଦ ଥରଥର ଗଲାଣି ଲୋ ମା।
କଣ ପାଇଁ ଖୋଜୁଥିଲ କୁହ ଆଈ?
ତାହେଲେ ଶୁଣୁ ଶୁଣ ଶୁଣ ରାମ ନାରୀ, ତୋର କଥା ମୋ ହୃଦୟ ଘାରି। ଶୁଣ ଶୁଣ ରାମ ନାରୀ, ତତେ ଯେତେବେଳେ ନେଲା ରୂପ ତୁ ରୂପ ତୋ ସମୁଦ୍ର ପୁଣି କରିଲେ ତାହା ତୋର ଗରବ ତାହାରି। ଶୁଣ ଶୁଣ ରାମ, ଦ୍ୱିତୀୟ ଆଖି ଯଦି ଦେଖାଇ ଦିଅନ୍ତି ତାକୁ ମାରି। ଶୁଣ ଶୁଣ ରାମ ନାରୀ। ଏ ମା ସୀତୟା, ଧଇ ଧଇ କରିକି ବାଡ଼ି ଖେଳ ରୂପ ଗଲା ଟିକେ ଚିତ୍ର ବଡ଼ କରିଲେ ବାଡ଼ି ଖେଳ ମାତ୍ର ହକ ତୋର ସେଟା ସତୀ ଧରି ମାରି ମାରି।
କି ଦେଖିଲି ଲୋ? ମୁଁ ସେ ରାବଣକୁ ଦେଖିଲି।
ଏ କଥା ତ ଯେତେ ବର୍ଷ ତ ଯିବ କିଲୋ ମା, ଏତେ ଦିନ କାଳେ ତାରି କୂଳରେ ଥିଲୁ, ତାର ରୂପ ବନ କିଛି ଦେଖିଲା।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର।
ଆଜ୍ଞା, ମୋ ନାଁ ହେଉଛି ମନ୍ଥରା। ମନ୍ତ୍ରୀ ମନ୍ତ୍ରୀ ଅଯୋଧ୍ୟାରେ ଯେତିକି ସୃଷ୍ଟି କରିଛି, ଅଯୋଧ୍ୟା ହା ବୋଲି ପଡ଼ିବ। ମୋ ମା ବି ଭାରି ସୁକୁମାରୀ ଆଜ୍ଞା, ଶୋଇ ପଡ଼ିଲାଣି। ମୋ ମା କଣ ଏ ମା ଶୋଇଥାଲ ମା ସୀତୟା। ମନ୍ଥରା ଦେଖୁଥିଲି ମୋ ମନ୍ତ୍ର ଧରି କାମ କରୁଛି କି ନାହିଁ। ଟିକେ ଫୁଙ୍କି କରି ଛାଡ଼ିଦେଲେ ଘରେ ଘରେ ପିଲ ପିଲ ଲାଗିଯାଏ। ମୋ ମନ୍ତ୍ର ଧରି ଠିକ କାମ କଲା ଲୋ ମା ସୀତୟା। ଶୋଇଥ, ମଥୁରା ତୋ ପାଇଁ ତ ମଶମାରେ ଠିକ ଠାକ ତିଆରି କରୁଛି। ଏ ହସି ହସି ମନ୍ଥରା ବେଗ ଚଳିଗଲା। ଏ ଶ୍ରୀରାମକୁ ଡାକିଲେ ସବୁ ବ୍ୟଥା। ଏ ରାମ, ଭଜନ ଗୁରୁକୁ ଦେଖେ, ଅଯୋଧ୍ୟା ଲୋକ ମା ବାସୁକି ଡାକିଲେ କୁଲା କୁଲି ମାନଙ୍କୁ ଦେଖେ। କି ହସ ଗୋଷ୍ଠୀ କରୁଛନ୍ତି। ମୋ ଏଇ ମନ୍ଥରା,
କଣ ହଉଛି ମତେ ଖୋଲି କରି କୁହ। ତୁ ଏତେ ଜୋରେ ପାଟି କରୁଛୁ, ସତେ ଯେମିତି ମୋ ରାଜମହଲଟା ଫାଟି ପଡୁଛି। କୁହ ମନ୍ଥରା, କଣ ହୋଇଛି ମତେ ଖୋଲି କରି କୁହ।
ଖୋଲି କରି କହିଲେ ଜାଣିବୁ? ବାହାର ଜାଣ ଶୁଣ ତ, ଆଖିକି ଦିଶିବ ବାଟନ୍ତି। ଖୋଲି କରି କହିଲେ ଜାଣିବୁ।